वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गम्।
ଏଇ ନିଅ ଚା।
ରଜନୀଗନ୍ଧାର ବାସ।
ନିଅ ବା ଚା।
ଝରି ଯାଉଛି, ଝରି ଯାଉଛି, ଝରି ଯାଉଛି, ଝରି ଯାଉଛି।
ଇଏ କଣ? ଆଜି କଣ ନାଲି ଚା? କାଇଁ କ୍ଷୀର ଚା କଣ ହେଲା କି?
ଆଉ ଏତେ କ୍ଷୀର ଚାହା ପିଅନି। ସାରେ ଗାଈ କ୍ଷୀର ଦଉନି, ଆଙ୍କର କ୍ଷୀର ଚାହା ପିଆ ମନ। ଚୁପ୍ ତର ନାଲି ଚାହା ପିଅ। ଆଜିଠାରୁ ନାଲି ଚାହା ପିଇବା ଅଭ୍ୟାସ କର।
କଣ, ଗାଈ ଆଉ କ୍ଷୀର ଦେବା ବନ୍ଦ କରିଦେଲା? ଟିକେ ଜଣେଇକିରି ବନ୍ଦ କରିଥିଲେ ହେଇନଥାନ୍ତା? ହଉ, ଆଜିଠୁ ଏ ନାଲି ଚାହାକୁ ଅଭ୍ୟାସ କରିବା ଆଉ।
ସେଇ ନାଲି ଚାହା ପିଅ।
ହଉ ହଉ।
ହଁ ଶୁଣ, ଆଜି ଆମ ଘରକୁ ମ୍ୟୁଜିକ ଡିରେକ୍ଟର ଆସୁଛନ୍ତି। ତମେ ତାଙ୍କ ଆଗରେ ଭଲସେ କଥା ହବ। ତମର ସେ ଗାଲୁଆ ଗପ ତାଙ୍କ ଆଗରେ ମାରିବନି।
ନା ନା, ମୋ ଜୀବନ କଣ ମତେ ପିତା ଲାଗିଲାଣି? ମୁଁ ଯଦି ଆଡୁ ସାଡୁ କିଛି କହିବି, ତମେ ମତେ ଆଉ ରଖିବ ଟି?
ହଁ, ଥାଉ ତ, ତମର ସେ ବାହାରି ହବ, ସେତିକି ଥାଉ।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ଜଲ୍ଦି ଯାଇକି ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମର ଭିଡ଼ିଓ ଯେତେ ବି ଯାଉଛି ଆପଣ ସର୍ବପ୍ରଥମେ ଭିଡ଼ିଓଟିକୁ ଦେଖିପାରିବେ। ଆଉ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ ଟିକେ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଛି, ଭିଡ଼ିଓଟିକୁ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆଗକୁ ଏନ୍ଜୟ କରିବା। ସବସ୍କ୍ରାଇବ କଲେ ତ? ଆଉ ଯେତେ ପାରୁଛନ୍ତି ସେୟାର ବି କରନ୍ତୁ।
ଓଠକୁ ଚୁମି ମୋର ମନରେ
ଆଜି ଖାଇବାକୁ କଣ ହେଇଛି?
ପଖାଳ ଭାତକୁ କଖାରୁ ଭଜା।
କାଇଁ, ଦେଶୀ ଚିକେନ ଝୋଳ ଟିକେ କରିଥିଲେ ହେଇନଥାନ୍ତା? ଶ୍ରାବଣ ମାସ ଯାକ ପାଟିରେ ଆଇଁଷ ଟିକେ ବି ବାଜି ନାହିଁ।
ଚିକେନ ଝୋଳ। ଯୋଉ ତ ଚିକେନ ଝୋଳ ଖାଇବା ଭଲଟା, ସେଇଥିରେ ପୁଣି ଚିକେନ ଝୋଳ ଖାଇବେ? ଚିକେନ ଝୋଳ ଖାଇ କଣ ହଗି ହବ? ଚୁପ୍ ତ, ଚାଲ ଯାଇ ପଖାଳ ଭାତକୁ କଖାରୁ ଭଜା ଖାଇବ। ଜଲ୍ଦି ଆସ।
ସାବିତ୍ରୀ ଦେବୀ ଘରେ ଅଛନ୍ତି?
କିଏ?
ସାବିତ୍ରୀ ଦେବୀ ଘରେ ଅଛନ୍ତି?
କିଏ ସେ?
ଆଜ୍ଞା, ମୁଁ ଟୁଙ୍ଗୁରି କହୁଛି, ମ୍ୟୁଜିକ ଡିରେକ୍ଟର ଟୁଙ୍ଗୁରୁ ଭୋଳ।
ହଁ ହଁ, ଭିତରକୁ ଆସ।
ଆଜ୍ଞା ନମସ୍କାର।
ନମସ୍କାର, ଆସନ୍ତୁ ବସନ୍ତୁ।
ସାବି, ଏ ସାବି, ଦେଖିବା ଆସ କିଏ ଆସିଛନ୍ତି।
କାଇଁ, କଣ ହେଲା? ସାବି ଏଡେ ବଡ ପାଟି ସାବି ଦେବି କାଇଁ ଚିଲଉଛ? ମୁଁ କଣ ତମ ଭଳିଆ କାଲ ହେଇଛି? ନିଜେ ତ 24 ଘଣ୍ଟା କାନରେ ରେଡିଓ ଦେଇ ଦେଇ କାଲ ହେଇଗଲାଣି, ଭାବୁଛ କଣ ତମ ଭଳିଆ ସମସ୍ତେ କାଲ?
ହଉ, ସେତିକି ଥାଉ ତମ ଭାଷଣ, ଦେଖ ଆଗ କିଏ ଆସିଛନ୍ତି।
ଅଲେ ଅଲେ ଅଲେ, ଡିରେକ୍ଟର ବାବୁ, ଆପଣ ଟିକେ ରୁହନ୍ତୁ, ଆପଣଙ୍କ ପାଇଁ ମୁଁ ଚାହା କରିକି ଆଣୁଛି। ଡିରେକ୍ଟର ବାବୁ, ଏଇ ନିଅ ଚା।
ଚା କ୍ଷୀର ନା?
ନା ନା ଆଜ୍ଞା, କ୍ଷୀର ଚା।
ଆଚ୍ଛା, କଥା କଣ କି ମୁଁ ଟିକେ କ୍ଷୀର ଚା ପିଇବାକୁ ଭଲ ପାଏ ତ।
ମତେ ଟିକେ ଚାହା ଦେଇଥିଲେ ହେଇନଥାନ୍ତା?
ଥାଉ ଥାଉ, ଏତେ ଆଉ ଚାହା ପିଅନି, ସକାଳୁ 5 ଥର ଚାହା ପିଇ ସାରିଲଣି।
ହଉ, ନହେଲେ ଥାଉ, ଆଉ ଦେଇଥିଲେ ଟିକେ ଭଲ ହେଇଥାନ୍ତା।
ଆଜ୍ଞା, ନଉନାହାନ୍ତି, ଏଥିରୁ ଟିକେ ବାଢୁନାହାନ୍ତି।
ନାଇଁ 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 ନାଇଁ, ଆମର ସେ କ୍ଷୀର ଚା କିଏ ପିଅନ୍ତିନି।
କାହିଁକି?
ଚା ପିଇକି କଣ ପେଟ ଖରାପ କରିବ ନା କଣ? ନା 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 ନା, ଆପଣ ପିଅନ୍ତୁ, ଆପଣ ପିଅନ୍ତୁ।
ହଁ।
ଗୁଲୁ, ଏ ଗୁଲୁ, ଦେଖିବା କିଏ ଆସିଛନ୍ତି।
କଣ ହେଲା ବୋଉ?
ଦେଖ ଦେଖ, ଡିରେକ୍ଟର ବାବୁ ଅଛନ୍ତି, ତାଙ୍କୁ ନମସ୍କାର କର।
ହଁ, ନମସ୍କାର।
ସାର୍, ମୁଁ କଣ କହୁଥିଲି କି ଆମ ଗୁଲୁଆକୁ ତମ ଚ୍ୟାନେଲରେ ଗୀତ ବୋଲିବାକୁ ସୁଯୋଗ ଦେଲେ ଭଲ ହୁଅନ୍ତା। ଏ ବହୁତ ସୁନ୍ଦର ଗୀତ ବୋଲେ। ଏଇ ସାରୁ ଗୋଟେ ଗୀତ ବୋଲେ ଶୁଣେଇଦେ।
ମ୍ୟୁଜିକ। ହାଇ ଲୋ ନାଲି ଚିକି ବାଲି ତୁ ଥିଲୁ କୋଉଠି?
ଥାଉ ଥାଉ ଥାଉ, ସେତିକି ଥାଉ। ଗଳା ନା 18 ନା।
ଦେଖିଲେ ସାର୍, ମୋ ପୁଅ କେତେ ସୁନ୍ଦର ଗୀତ ବୋଲୁଛି। ଆପଣ ତାଙ୍କୁ ଗୋଟେ ଗୀତ ବୋଲିବାକୁ ସୁଯୋଗ ଦିଅ, ଦେଖିବେ ସେ ସାରା ଓଡ଼ିଶାକୁ ଗୀତ ବୋଲି କେମିତି ହିଟ୍ କରେ।
ହଁ, ମା ତ ସମସ୍ତଙ୍କୁ ହିଟ୍ କରାଉଛି, ଆଉ ପୁଅ କେମିତି ହିଟ୍ ନ କରିବ?
ହେ, ତମେ ବାଟି ଚୁପ୍ କର। ଆଚ୍ଛା ଡିରେକ୍ଟର ବାବୁ, ତମେ ତାଙ୍କ କଥା ଶୁଣନି, ସେ ସବୁ ଲୋକଟା ସବୁବେଳେ ସେମିତି। ସାର୍, ମୁଁ କଣ କହୁଥିଲି କି ଆପଣ କଣ କହୁଛନ୍ତି? ଆପଣ ମୋ ପୁଅକୁ ଗୀତ ବୋଲିବାକୁ ସୁଯୋଗ ଦେବେ ତ?
ଆଚ୍ଛା, ହଉ, ଠିକ ଅଛି, ମୁଁ ଆମ ପ୍ରଡ୍ୟୁସର ସାଙ୍ଗରେ କଥାବାର୍ତ୍ତା ହେଇ ଆପଣଙ୍କୁ ଜଣେଇବି। ଆଚ୍ଛା, ପାନ ଖଣ୍ଡ ଆଜ୍ଞା ମାଗଣା ମିଳିଯିବ? ଆଚ୍ଛା ସାବିତ୍ରୀ ଦେବୀ, ଖଣ୍ଡେ ପାନ।
ପାନ ଖଣ୍ଡେ ହବ? ପାଟିଟା ଭାରି ଆମ୍ବିଳା ଲାଗିଲାଣି।
ଭାରି ପାନ ଖାଇବାକୁ ଇଚ୍ଛା ହଉଛି। ଗୁଆ ରେଟ୍ କେତେ ହେଲାଣି ଆସି ତମକୁ ଜଣା ପଡୁନି। ଏତେ ଯଦି ତମ ପାଟି ଆମ୍ବିଳା ହଉଛି, ଚିନି ମିଠା ହେଇଯିବ ପକେଇଦବ, ପୁରା ପାଟି ମିଠା ହେଇଯିବ। ଭାରି ପାନ ଖାଉଛନ୍ତି।
ଆଚ୍ଛା ଡିରେକ୍ଟର ବାବୁ, ମୁଁ କ'ଣ କହୁଥିଲି କି ସଫଲ ଫଫଲ କ'ଣ ଟିକେ ହବ ଆପଣଙ୍କ ପାଖରେ?
ମୁଁ ପାନ ଖଣ୍ଡେ ମାଗଣା ଖାଇବି ବୋଲି ଭାବିଛି। ଶଳା ବୁଢାକୁ ତା ମାଇପ ପାନ ଖଣ୍ଡେ ଦଉନି, ଚୁତିଆ ବୁଢା ମତେ ସଫଲ ମାଗୁଛି। ଆଉ ମଉସା, ସଫଳ ତ ନାହିଁ, ଦୁର୍ଗା ଅଛି, ଚଳିବ?
ଦୁର୍ଗା?
ଦୁର୍ଗା ବା, ଆମ ଦୁର୍ଗା ଖଇବି ବା।
ଦୁର୍ଗା ଖାଉନି? ହଉ, ଦିଅ ଟିକେ, ଜାକିକିରି କାମ ଚଳେଇଦବା ଆଉ।
ହାତ ଦେଖ, ନିଅ, ଜାକି ଦିଅ, ବଢିଆ ଲାଗିବ।
ହୃଦୟର ଏ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ।
ଆଚ୍ଛା ଡିରେକ୍ଟର ବାବୁ, ମୁଁ କ'ଣ କହୁଥିଲି କି ମୁଁ ଗୋଟେ ଗୀତ ଲେଖିଛି, ଯଦି ଆପଣ ଟିକେ ତାକୁ ଆପଣଙ୍କ ଚ୍ୟାନେଲରେ ରେକର୍ଡିଂ କରନ୍ତେ ଭାରି ଭଲ ହୁଅନ୍ତା। ଆଉ ହଁ, ମୋ ସେ ଲେଖାକୁ ମୋ ପୁଅକୁ ଦିଅନ୍ତେ ଗାଇବା ପାଇଁ, ମୋ ପୁଅ ଗୀତ ଗାଆନ୍ତା, ଆଉ ଆମେ ବାପ ପୁଅ ଦିନ ଯାକ ରାତି ରାତି ଷ୍ଟାର ହେଇଯାଆନ୍ତୁ। ରୁହନ୍ତୁ, ମୋ ଲେଖାକୁ ମୁଁ ପଦେ ଆପଣଙ୍କୁ ଗାଇକି ଶୁଣାଉଛି, ଆପଣ ଜାଣିପାରିବେ। ହୃଦୟର ଏଇ ଶୂନ୍ୟର ମନ ତଳେ କିଏ।
ହୁଁ, ଥାଉ ଥାଉ, ତମର ସେ ଗୀତ ଗୁଡ଼ା ସେତିକି ଥାଉ। ଆଉ ଏତେ ଦିନରେ ଚାହିଁ ଚାହିଁ ସ୍ୱପ୍ନ ଦେଖ। ଯୋଉ ତ ଗୀତ ରଖି ଲେଖିଛ, ରାସ୍ତାରେ ବୁଲା କୁକୁର ବି ଶୁଣିବେନି। କହିଲେ କଣ ଷ୍ଟାର ହେବେ। ଦେଖନ୍ତୁ ଡିରେକ୍ଟର ସାର୍, ଆପଣ ଆଙ୍କ କଥା ଜମା ଶୁଣନ୍ତୁ। ଆଉ ତ କିଛି ଆଙ୍କର କାମ ନାହିଁ, ସବୁବେଳେ ଭଙ୍ଗା ରେଡିଓ କାନରେ ଗେଞ୍ଜି ବଇଛନ୍ତି, ସବୁବେଳେ ତ ଭଟ୍ଟ ଅମଳର ଗୀତ ବସି ଶୁଣୁଛନ୍ତି।
ହଁ, ସେଇ ଭଙ୍ଗା ରେଡିଓ ବା ତମ ବାପା ଯୌତୁକରେ ଦେଇଥିଲେ।
ହେ, ପାଟି ଚୁପ୍ କର, ବେଶୀ କଥା କରୁଛ। ଆଉ ଟିକେ ଯଦି ପାଟି ଥରେ ଖୋଲିବ ତ ମୁଁ କଞ୍ଚା ଖାଇଦେବି।
ଆଣ୍ଟି ଚୁପ୍। ଗୀତ ଗୀତ ଗୀତ, ପୁରୁଣା ଗୀତ କଣ, ନୂଆ ଗୀତ କଣ, ସବୁ ଗୀତ ସବୁ ଗୀତ ହିଟ୍। ଆଗରୁ ଯୋଉ ପୁରୁଣା କାଳିଆ ଗୀତ ଥିଲା, କେତେ ଯେ ମଧୁର ଗୀତ ଥିଲା, କେତେ ଭଲ ଲାଗୁଥିଲା ଶୁଣିବାକୁ। ଏଇ ଗୀତ ସବୁ ବାହାରିଛି, ମନ ଇଚ୍ଛା ଯାହା ନାହିଁ ତା ପୁରେଇ ଦେଇ ଗୋଟେ ଗୀତ କରିଦଉଛନ୍ତି। ନୂଆ ଗୀତ କଣ, ପୁରୁଣା ଗୀତ କଣ, ସବୁ ଗୀତ ହିଟ୍। ସବୁ ଗୀତଟି ଶୁଣ, ଖାଲି ଶୁଣିଦେଲେ ହବନି, ଗୀତକୁ ଶୁଣି ତା ଭିତରେ ପଶ, ଗୀତରେ ଥିବା ତାଳ, ଲୟ, ସ୍ୱର ସବୁ ବୁଝ, ତାପରେ ଜାଣିପାରିବ ଯେ ଗୀତଟି କେତେ ମଧୁର।
ଆଚ୍ଛା ହବ, ମୋ ପୁଅ ଗୀତ ବୋଲିବା କଥା କଣ ହେଲା?
ହଉ, ଠିକ ଅଛି, ମୁଁ ଯାଉଛି। ମୁଁ ପହଞ୍ଚିକି ସାର୍ଙ୍କ ସହିତ କଥା ହେଇ ଆପଣଙ୍କୁ ଜଣେଇବି।
ଥାଉ ଥାଉ, ଭିଡିଓ ସରିଲାଣି, ଏତେ ଆଉ କାନରେ ରେଡିଓ ଗେଞ୍ଜି ବସନି। ଜଲ୍ଦି ଜଲ୍ଦି ଦର୍ଶକ ମାନଙ୍କୁ ଆମ ଭିଡିଓ ସବସ୍କ୍ରାଇବ କରିବେ।
ଆଚ୍ଛା ହଉ, ଠିକ ଅଛି, ମୁଁ କହିଦଉଛି ଆଉ।
ଜଲ୍ଦି କୁହ।
ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ହେଲାଟି?
ଲାଇକ୍, ସେୟାର, କମେଣ୍ଟ କିଏ କହିବ?
ତାକୁ ବି କହିବାକୁ ପଡିବ।
ତମ ଦେହରେ କିଛି ହବ, ତମେ ପାଟି ଚୁପ୍ କରି ବସ। ମୁଁ ମୋ ପୁଅକୁ ଡାକେ। ଏ ଗୁଲୁ, ଟିକେ ଆଇଲୁ, ଟିକେ କହିଦେଲୁ।
ମୁଁ କଣ ହେଲା?
ଆରେ ବାପା, କହିଦେଲୁ ଟିକେ ଲାଇକ୍, ସେୟାର, କମେଣ୍ଟ କରିବେ।
ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ ଦିଅନ୍ତୁ ଆଉ ଗୋଟେ ଛୋଟ କମେଣ୍ଟଟେ ଦିଅନ୍ତୁ, ଯେତେ ପାରୁଛନ୍ତି ସେୟାର କରନ୍ତୁ।